ବିପଦ ଭିତରେ ଭବିଷ୍ୟତ ଗଢ଼ା, ଭଙ୍ଗା ଟିଣ ଘରେ ପାଠ ପଢ଼ା। ଇଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ସ୍ଥିତ 15 ନମ୍ବର ୱାର୍ଡରେ ଥିବା 111 ବର୍ଷ ପୁରୁଣା ପଦ୍ମନାଭ ଗଜପତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯାହା 1913 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଆଜି ଏହା ବିପଦ ସଂକୁଳ ଅବସ୍ଥାରେ। ଆଉ ଏହି ଭଙ୍ଗା ଘରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି।
ନିଶ୍ଚିନ୍ତ କହିବା କଥା ଯେ କାଳବୈଶାଖୀ ଗତ ଜୁନ୍ ମାସରେ ହେଇଥିଲା, ଏଥିରେ ଟିଣ ଗୁଡ଼ାକ ଉଡ଼ିଯାଇଛି, ତାପରେ ଗଛପତ୍ର ବି ପଡ଼ିଥିଲା। ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତ ନିମନ୍ତେ ଆମ ଅଫିସ ତରଫରୁ ଆମେ ଅବଗତ କରାଇଥିଲୁ। ପ୍ରଧାନ ଶିକ୍ଷକଙ୍କର ପେଡ଼ରେ ଦିଆହେଇଛି, ତୁରନ୍ତ କାମ କରିବି ବୋଲି କହିଲେ, କାଳ ବିଳମ୍ବ ହେଇଛି ସେତିକିରେ। ଆଉ ଯାହା ବି ଆମେ ଆଶା କରୁଛୁ ଅତି ତୁରନ୍ତ ଆର କାର୍ଯ୍ୟକାରୀ ହେଇପାରିବ।
ଥରେ ଦେଖନ୍ତୁ ଦୃଶ୍ୟ, କିଭଳି ଭାବେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। 25 ବର୍ଷର ବିଜେଡି ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆଜି ବି ଏମିତି ବିଦ୍ୟାଳୟ ଅଛି। ଆବଶ୍ୟକ ଶ୍ରେଣୀଗୃହ ଅଭାବ ଓ ବିପଦ ସଂକୁଳ ଭଙ୍ଗା ଟିଣ ଘରେ ଭୟଭୀତ ଅବସ୍ଥାରେ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଛାତ୍ରଛାତ୍ରୀ। ନଜର ପକାନ୍ତୁ ଆଉ ଏକ ଦୃଶ୍ୟ ଉପରକୁ, କେଉଁଠି ଟିଣ ଫାଟି ଆଁ କରିଛି ତ କେଉଁଠି ଭଙ୍ଗା ଫ୍ୟାନ୍ ଝୁଲି ରହିଛି।
ଦେଖନ୍ତୁ, ଏ ସ୍କୁଲରେ ଆମେ ପାଠ ପଢ଼ୁଛୁ। ଏଇଟା 111 ବର୍ଷ ତଳର ସ୍କୁଲ। ଆଉ ଏ ସ୍କୁଲରେ ପିଲା ଯେହେତୁ ଯେଉଁ ଆକାରରେ ପଢ଼ୁଥିଲେ, ଏବେ ଆଉ ସେ ଆକାରରେ କମି ଯାଉଛନ୍ତି। କିନ୍ତୁ ସ୍କୁଲର ଅବସ୍ଥା ଭଲ ନାହିଁ। ବର୍ଷା ହେଲେ ପୁରା ଗଳି ଯାଉଛି। ଆଉ ଏଇସବୁ ପୁରୁଣା ଟିଣ ଇଲେକ୍ସନରେ ବି ଏ ସ୍କୁଲଟା କାମ କରୁଛି। ତାଦ୍ୱାରା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ସ୍କୁଲଟା କେମିତି ମରାମତି କରନ୍ତୁ।
ଯାହାକୁ ଦେଖିଲେ ଭୟ ଲାଗୁଛି। ତଥାପି ବହୁତ କଷ୍ଟରେ ଖରା ବର୍ଷାରେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ଏହି ସ୍ଥିତି, ଉପାନ୍ତ ପାହାଡ଼ ପର୍ବତ ଅଞ୍ଚଳରେ କିଭଳି ସ୍ଥିତି ରହିଥିବ ଏଇଠୁ ଅନୁମାନ କରାଯାଉଛି।
ଆମ ସ୍କୁଲରେ ଅସୁବିଧା ଯେ ଟିଣ ନାହିଁ ଯେ ଆମକୁ ଗରମ ହେଉଛି ବେଶୀ, ଆଉ ବର୍ଷା ହେଲେ ଆମେ ବସି ପାରୁନୁ ସାଇକେଲ।
ବେଶୀ ଖରା ହେଲେ ଟିଣ ଉପରେ ପଡ଼ିଲେ ଆମ ବେଶୀ ଗରମ ଲାଗିଥାଉଛି। ତାପରେ ଆମର ଶ୍ରେଣୀ ଗୃହରେ ଟିଣ ସବୁ ଉଡ଼ିଯିବା ଯୋଗୁଁ ବେଶୀ ବର୍ଷା ପଡ଼ିଲେ ଆମର ପାଣି ପଶି ଆସୁଛି। ଆମେ ଭଲସେ ବସିପାରୁନୁ ଆଉ ପାଠ ପଢ଼ା ମଧ୍ୟରେ ବି ଅସୁବିଧା ହେଇଥାଉଛି।
ଏଥିପାଇଁ ଆମେ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି କି ବର୍ତ୍ତମାନ ଆପଣ ଆମ ନଜରକୁ ଆଣିଛନ୍ତି, ଏହାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି।
ହଁ, ପଦ୍ମନାଭ ୟୁପି ସ୍କୁଲର ଟିଣ ଛାତରେ ଦୁଇ ତିନିଟା କ୍ଲାସରୁମ୍ ଚାଲିଛି। ଗୋଟେ କ୍ଲାସରୁମ୍ରେ ତା'ର ଟିଣ ଛାତ ଲିକେଜ୍ ଅଛି ଏବଂ ରିପେୟାରିଂର ଆବଶ୍ୟକତା ଅଛି। ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଇଛି ଏବଂ ସିନିୟର TC ମହୋଦୟଙ୍କ ସହିତ କଥା ହେଇଛି ଏବଂ ଆମେ ବି ଗୋଟେ ପ୍ରପୋଜାଲ୍ ସେଠି ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ଦେବା ପାଇଁ ବି ଆପ୍ରୁଭ୍ଡ ହେଇଛି। ତାଙ୍କର ପ୍ରପୋଜାଲ୍ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ ଯିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।